ତ ଗାଇଜ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ବାହାର ସିନ୍ଟା, ମାନେ ମନ୍ଦିର ବାହାରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ମହାଦେବଙ୍କର ଗୋଟେ ତ୍ରିଶୂଳ ଅଛି, ସେଥିରେ ଡମ୍ବୁର ଲାଗିଛି ଆଉ ତାଙ୍କ ବାହନ ସାପ ବି ଏଠି ଅଛି। Hello guys, welcome back to our new vlog. ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛରେ ଗୋଟେ ବଢ଼ିଆ ମନ୍ଦିର ଅଛି। ସେ ମନ୍ଦିରଟା ହେଉଛି ଛତରପୁର ମନ୍ଦିର। ତ ଆଜି ମୁଁ ଆପଣମାନଙ୍କୁ ଛତରପୁର ମନ୍ଦିର ଦେଖିବା ପାଇଁ ଆଣିଛି। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ଯେଉଁମାନେ ଛତରପୁର ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି ଆଉ ସେମାନେ ଯଦି ଜାଣିନାହାନ୍ତି କେମିତି ଆସିବେ, ତ ମୁଁ କହିଦେଉଛି, ଯଦି ଛତରପୁର ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମେଟ୍ରୋ ମିଳିଯିବ ଡାଇରେକ୍ଟ। ମାନେ ଅଲଗା ଅଲଗା ଜାଗାରୁ ଆସୁଛନ୍ତି ଯଦି, ଛତରପୁର ମେଟ୍ରୋ ଷ୍ଟେସନ୍ ଅଛି। ଆଉ ମେଟ୍ରୋ ଷ୍ଟେସନରୁ 20 ଟଙ୍କା ନେବେ, ସେ ଆଣିକି ଏଠି ପହଞ୍ଚେଇଦେବେ ମନ୍ଦିର ପାଖରେ ଅଟୋ ବାଲା। ଆଉ ଯଦି ଆପଣ ଚାଲିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ପାଖରେ ହିଁ ଅଛି, 5 ମିନିଟ୍ର ରାସ୍ତା। ତ ମୁଁ ପେଦଲ ଆସିଥିଲି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ମନ୍ଦିରକୁ ବୁଲେଇକି ଦେଖେଇବି ମୁଁ ଆପଣଙ୍କୁ। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ମୁଁ ଆସିକି ଛତରପୁର ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ଆଉ ଏପଟେ ମୁଁ ଦେଖାଉଛି ଆପଣମାନଙ୍କୁ, ଏପଟେ ଏଇ ରାସ୍ତା ମେଟ୍ରୋ ଷ୍ଟେସନ ଓହ୍ଲେଇବା ପାଇଁ ଏପଟେ ରାସ୍ତା। ଆଉ ଏଠି ଗୋଟେ ବୋର୍ଡ଼ ବି ଲାଗିଛି, ଏପଟେ ଏଇ ନିଶାନ ଦେଇଛି ରାଇଟ୍କୁ ଯିବା ପାଇଁ। ତ ଆମେ ଏପଟେ ରାଇଟ୍କୁ ଯିବା ଆଉ ଏପଟେ ଯାଇକି ଏପଟେ ଓହ୍ଲେଇବା ପାଇଁ। ଏପଟେ ଗଲେ ମନ୍ଦିରକୁ ରାସ୍ତା। ମେଟ୍ରୋ ଷ୍ଟେସନ ଓହ୍ଲେଇକି ଆଉ ଆପଣ ଯଦି ଛତ୍ରପୁର ମନ୍ଦିରକୁ ଯିବା ପାଇଁ ଚାହୁଁଥିବେ, ତାହେଲେ ଲେଫ୍ଟକୁ ଯିବେ, ମାନେ ଗୋଟେ ଛକ ପଡ଼ିବ, ସେଇ ଛକରୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ଆଉ ଲେଫ୍ଟକୁ ଗଲେ ଏଇଠି ଅଳ୍ପ ବାଟ, ଚାଲିକି ବି ଯାଇପାରିବେ। ଆଉ ଏଇଠି ଗୋଟେ ଠାକୁରଙ୍କର ଗୋଟେ ଏଇଠି ଗେଟ୍ ଅଛି, ସେ ଗେଟ୍ଟା ବି ମୁଁ ଦେଖେଇବି। ଆଉ ଛତ୍ରପୁର ପୂର୍ବ ମେଟ୍ରୋ ଷ୍ଟେସନଟା ହେଉଛି କୁତବ ମିନାର। ଯଦି ଆପଣମାନେ କୁତବ ମିନାର ମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ମୋର ଲିଙ୍କ୍ ଅଛି। କୁତବ ମିନାର ଭିଡ଼ିଓଟା ବନେଇଥିଲି, ତ ଆପଣମାନେ ଯାଇକି ସେଇଟା ଦେଖିପାରିବେ। ଆଉ I ବଟନ୍ରେ ବି ଆସୁଥିବ, ଦେଖିଦେବେ। ତ ବର୍ତ୍ତମାନ ଚାଲନ୍ତୁ ମୋ ସହିତ। ଆଉ ଏଠି ଚାଲିକି ଯାଇପାରିବେ। ଯଦି ଯେଉଁମାନେ ଚାଲିକି ନ ଯାଇପାରିବେ, ଅଟୋ ବି ଏଇଠି ଅଛି, ବହୁତ ସାରା ଅଟୋ ଅଛି, ଅଟୋରେ ଯାଇପାରିବେ। 20 ଟଙ୍କା ଟିକଟ୍ ନେବ। ଆଉ ମୁଁ ଯାଇକି ଦେଖାଉଛି ସେଠି। ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏପଟେ ଛତରପୁର ମନ୍ଦିରକୁ ଯିବା ରାସ୍ତାରେ ଏଇଠି ଗୋଟେ ସନ୍ଥ ନାଗପାଲ ପବ୍ଲିକ୍ ସ୍କୁଲ ଅଛି। ପୁରା ତା ଗେଟ୍ଟା ପୁରା ମନ୍ଦିର ଭଳିଆ ହେଇଛି। ଆଉ ତା ସାଇଡ଼୍ରେ ଗୋଟେ ବଜରଙ୍ଗବାଲିଙ୍କର ମୂର୍ତ୍ତି ଅଛି, ମୁଁ ଦେଖାଉଛି, ବହୁତ ବଡ଼ ମୂର୍ତ୍ତି। ଆଉ ବଜରଙ୍ଗବାଲିଙ୍କର ଏଠି ଯେ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଆଉ ମୂର୍ତ୍ତିର ଉଚ୍ଚତା ଲଗଭଗ 50 ଫୁଟ ହେବ। 50 ଫୁଟରୁ କମ୍ ତ ହେବନି, ଅଧିକା ହେଇଯିବ। ବଜରଙ୍ଗବାଲିଙ୍କର ଯେଉଁ ମୂର୍ତ୍ତିଟା ଯାହା ଭିତରେ ସ୍ଥାପନା କରାହେଇଛି, ସେଇ ଜାଗାର ନାଁ ହେଉଛି ଋଷି ମାର୍କଣ୍ଡେୟ ଭବନ। ଏଇଟା ହେଉଛି ସେଇ ଜାଗା। ଆମକୁ ଛତରପୁର ମନ୍ଦିର ଯିବା ପାଇଁ ପଡ଼ିବ ନା, ସେଥିପାଇଁ ଆମକୁ ଏଇପଟେ ହିଁ ଯିବା ପାଇଁ ପଡ଼ିବ। ରାସ୍ତାର ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଏପଟେ ଯିବା ପାଇଁ ପଡ଼ିବ। ତ ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ଛତରପୁର ମନ୍ଦିର ପାଖରେ ପହଞ୍ଚି ଗଲିନି। ଆଉ ଏଇ ସାଇଡ଼୍ରେ ବୋର୍ଡ଼ ଉପରେ ବୋର୍ଡ଼ ଲାଗିଛି, ଆଉ ସାଇଡ଼୍କୁ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ତୀର ଚିହ୍ନ ଦିଆହେଇଛି। ତ ଏଇଠି ମନ୍ଦିର ପହଞ୍ଚିଗଲିନି। ଆଉ ଛତରପୁର ମେନ୍ ମନ୍ଦିର ସାମ୍ନାରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ନାଁ ହେଉଛି ଶିବ ଗୌରୀ ନାଗେଶ୍ୱର ମନ୍ଦିର। ଏଇଟା ହେଉଛି ସେଇ ମନ୍ଦିରଟା। ଆଉ ଏଇଠି ଗୋଟେ ବହୁତ ବଡ଼ ତ୍ରିଶୂଳ ଅଛି, ସିଏ ବି ହେଇ 40-50 ଫିଟ୍ ହେଇଯିବ। ଆଉ ସେଥିରେ ତ୍ରିଶୂଳରେ ଡମ୍ବୁରୁ ଲାଗିଛି ଆଉ ମହାଦେବଙ୍କର ବାହନ ସାପ ସେଥିରେ ଗୁଡ଼େଇକି ଅଛନ୍ତି। ଆଉ ଏଇଟା ହେଇ ସେଇ ମନ୍ଦିରର ଗେଟ୍ଟା, ଏଇଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଯେଉଁ ମନ୍ଦିରକୁ ଆସିଛେ, ସେ ମନ୍ଦିରର ନାଁ ଏଠି ଲେଖା ହେଇଛି ଶ୍ରୀ ଆଦ୍ୟା କାତ୍ୟାୟିନୀ ଶକ୍ତିପୀଠ ମନ୍ଦିର ଛତ୍ରପୁର ଲେଖା ହେଇଛି। ବୋର୍ଡ଼ ବି ଏଠି ଲାଗିଛି, ଆପଣମାନେ ବୋର୍ଡ଼ରେ ବି ପଢ଼ିପାରିବେ। ମନ୍ଦିରକୁ ପଶିବା ପୂର୍ବରୁ ଏଠି ଗୋଟେ ଜୁତା ଷ୍ଟାଣ୍ଡ ଅଛି ଆଉ ଏଠି ଫ୍ରିରେ ସବୁ ଜୁତା ରଖାହେଉଛି। ଆଉ ଯେଉଁମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିବେ, ସେମାନେ ଏଠି ଜୁତା କାଢ଼ିକି ଫ୍ରିରେ ରଖିକି ମନ୍ଦିର ଭିତରକୁ ଯିବେ। ଏଠି ସାଇଡ଼୍ରେ ମନ୍ଦିରକୁ ପଶିବା ଆଗରୁ ଏଠି ଗୋଡ଼ ଧୋଇବା ପାଇଁ ବି ବ୍ୟବସ୍ଥା ଅଛି। ଗୋଡ଼ ଧୋଇକି ଯେଉଁମାନେ ମନ୍ଦିରକୁ ପଶିବେ, ଗୋଡ଼ ଧୋଇକି ପଶିବେ। ଆଉ ଏଇଟା ହେଉଛି ମାତାଙ୍କର ମନ୍ଦିରର ମେନ୍ ଗେଟ୍। ଆଉ ଏପଟେ ଆମେ ହିଁ ପ୍ରବେଶ କରିବା। ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ହିଁ ଗୋଟେ ବରଗଛ ଦେଖିବା ପାଇଁ ମିଳିବ। ଆଉ ଯେଉଁମାନେ ମନ୍ଦିରରୁ ପୂଜା କରିକି ଆଣିଥିବେ ମାତାଙ୍କର ଚୁଡ଼ି ଆଉ ନଡ଼ିଆ ଆଉ ଧୂପ ଆଉ କାଛା, ସେଟାକୁ ସବୁ ଏଠି ବାନ୍ଧିକି ସେମାନେ ମନ୍ନତ ମାଗିବେ। ମନ୍ନତ ମାଗିଲେ ଆଉ ତାଙ୍କ ମନ୍ନତ ନିହାତି ପୁରା ହେଉଛି। ଆଉ ଏଠି ବିଶେଷ ସୂଚନା ଗୋଟେ ଲେଖା ହେଇଛି, "जेब कतरे से बच के रहे, ମୋବାଇଲ, ପର୍ସ, जेवरात का ख्याल।" ତ ଗାଇଜ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ବାହାର ସିନ୍ଟା, ମାନେ ମନ୍ଦିର ବାହାରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଭିତରୁ ଏତେ କ୍ଲିଅରିଟି ଆସୁନଥିଲା, ସେଥିପାଇଁ ପୁରା ମନ୍ଦିରଟା ମାନେ ଫ୍ରଣ୍ଟରୁ କେମିତି ଦେଖାଯାଏ ଏଇଟା ଦିଶୁନଥିଲା। ସେଥିପାଇଁ ମୁଁ ଏଠୁ ଆପଣମାନଙ୍କୁ ବାହାରକୁ ଆସିକି ବାହାରୁ ଏଇଟା ଦେଖାଉଛି ମୁଁ।
ଆ ଭିତରେ ଗୋଟେ ଛୋଟ ମନ୍ଦିର ଅଛି, ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ମୁଁ ପାଖରେ ଯାଇକି ଦେଖୁଛି କୋଉ ଭଗବାନ ଅଛନ୍ତି ଦେଖୁ। ବାବା ଭୋଲେନାଥ, ମାତା ପାର୍ବତୀ ଏଠି ବିରାଜ ଅଛନ୍ତି।
ଏଇ ମନ୍ଦିରକୁ ଯିଏ ବନେଇଥିଲେ, ସେଇ ବାବାଙ୍କର ମୂର୍ତ୍ତି ଏଠି ସ୍ଥାପନା କରାହେଇଛି ଆଉ ସେ ବାବାଙ୍କର ନାଁ ଲେଖା ହେଇଛି ସେଠି। ଆପଣମାନେ ପଜ୍ କରିକି ଦେଖିପାରିବେ।
ଏପଟେ ଆମେ ମହାଦେବଙ୍କୁ ଦର୍ଶନ କରିକି ଆସିଲା ପରେ ଏପଟେ ଗୋଟେ ମନ୍ଦିର ଅଛି, ମୁଁ ଦେଖାଉଛି। ଆଉ ଏଠି ଫାର୍ଷ୍ଟ ଷ୍ଟାର୍ଟିଂରେ ଏଠି ବଜରଙ୍ଗବାଲି ଅଛନ୍ତି। ଜୟ ବଜରଙ୍ଗବାଲି। ଆଉ ଏପଟରେ ଅଛନ୍ତି ଆମର ମହାପ୍ରଭୁ ରାମ ଆଉ ତାଙ୍କ ଭାଇ ଲକ୍ଷ୍ମଣ ଆଉ ମାତା ସୀତା ଅଛନ୍ତି। ଆଉ ତାଙ୍କର ସେବକ ହନୁମାନ, ମହାପ୍ରଭୁ ବଜରଙ୍ଗବାଲି ତାଙ୍କର ଚରଣରେ ତଳେ ବସିଛନ୍ତି। ମହାପ୍ରଭୁ ରାମଙ୍କ ସାଇଡ଼ରେ ଦେଖିପାରୁଥିବେ, ଇଏ ବି ମୋତେ ଲାଗୁଛି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଟାଇପ୍ର ଲାଗୁଛି। ଆମେ ମହାପ୍ରଭୁ ରାମଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଏବେ ସିଡ଼ିର ଉପରକୁ ଉଠିକି ଯିବା। ଆଉ ଉଠିକି ଗଲା ପରେ ସେଠି ଦେଖିବା କେଉଁ ଭଗବାନ ଅଛନ୍ତି। ଏଇପଟେ ଦେଖିପାରୁଥିବେ, ପଛପଟେ ଯେଉଁ ଅଛି ମନ୍ଦିର, ସେଠୁ ମୁଁ ବାହାରିଲି, ଆହୁରି କିଛି ଲୋକ ବାହାରୁଛନ୍ତି। ତ ସେଠୁ ମୋତେ ଭିଡ଼ିଓ ବନାଇବା ପାଇଁ ମନା କଲେ। ଆଉ ସେଇଠି ମେନ୍ ମାତାଙ୍କର ମୂର୍ତ୍ତି ସେଇଠି ଅଛି। ତ ଦୁର୍ଗା ମାତା ଭଳିଆ ମୋତେ ଲାଗିଲେ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ, ଯଦି ମାଆଙ୍କର କୃପା ଥିବ ପୁଣି ଆଉ ଥରେ ଆସିକି ବନେଇବି। ତ ଆପଣମାନଙ୍କୁ ଅଲଗା ଜାଗା, ଅଲଗା ମନ୍ଦିର ଆହୁରି ଅଛି ଆ ଭିତରେ, ମୁଁ ବୁଲିକି ଦେଖାଉଛି। ଆଉ ଏଇଠି ଲେଖା ହେଇଛି ମା କା ବୈଠକ କକ୍ଷ, ଦେଖିପାରୁଥିବେ। ଆଉ ଏଠି ମାତାଙ୍କର ମୂର୍ତ୍ତି ଅଛି ଏଇଟା। ଆଉ ଏଠି ଯେଉଁ ମୂର୍ତ୍ତି ଅଛି ଆପଣମାନେ ଦେଖିପାରୁଛନ୍ତି, ସେଇ ମୂର୍ତ୍ତି ହିଁ ସେ ମନ୍ଦିରରେ ଥିଲା, କିନ୍ତୁ ସେଠି ଫଟୋ ଏଲାଉ ନଥିଲା, ସେଥିପାଇଁ ମୁଁ ଫଟୋ ଉଠେଇ
ବାବାଙ୍କର ଯେ ମୂର୍ତ୍ତି ଦେଖୁଛନ୍ତି ଆପଣ, ଏଇ ବାବା ଏଇ ମନ୍ଦିରକୁ ନିର୍ମାଣ କରିଥିଲେ, ସେଥିପାଇଁ ତାଙ୍କର ଏଠି ପ୍ରତିମା ଲାଗିଛି।
ଆଉ ଏଠି ଦେଖିପାରୁଥିବେ ସାମ୍ନାରେ ମହାପ୍ରଭୁ ରାମଚନ୍ଦ୍ର ଆଉ ତାଙ୍କ ଭାଇ ଲକ୍ଷ୍ମଣ ଆଉ ହନୁମାନଙ୍କ ଏଠି ଫଟୋ ଲାଗିଛି। ଆଉ ଏଠି ସୁନ୍ଦର, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖିପାରୁଥିବେ। ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ, ଆସିକି ଥକିକି ବି ଏଇଠି ବସିଛନ୍ତି, ରେଷ୍ଟ କରୁଛନ୍ତି। ତ ଗାଇଜ, ଦେଖିପାରୁଥିବେ ଏଇଟା ହେଉଛି ମେନ୍ ମନ୍ଦିର। ଆଉ ଏଇ ମନ୍ଦିରକୁ ମୁଁ ଯାଇଥିଲି, କିନ୍ତୁ ଏ ମନ୍ଦିରରେ ସେ ଭିତରେ ଭିଡ଼ିଓ ବନେଇବା ପାଇଁ ଦେଲେନି, ବାହାରୁ ବାହାରୁ ଭିଡ଼ିଓ ବନେଇଛି। ଆଉ ଏ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ମନ୍ଦିର ନୁହେଁ, କିନ୍ତୁ ମନ୍ଦିର ଭଳିଆ ତାକୁ ଡିଜାଇନ୍ କରାହେଇଛି। ଆଉ ଏଠି ସେ ଭୋଲେ ବାବାଙ୍କର ତ୍ରିଶୂଳ ଦେଖିଥିଲେ, ଏଟା ବି ସେଇଠି ଅଛି। ଏଟା ଆକ୍ଚୁଆଲି ଏଠି ଲେଖା ହେଇଛି, यहाँ तीर्थयात्री को ठहरने की ଉଚିତ ବ୍ୟବସ୍ଥା है। ମତଲବ ଯେଉଁମାନେ ଆସୁଥିବେ ବାହାରୁ ଆଉ ସେମାନେ ରହିବା ପାଇଁ ଚାହୁଁଥିବେ, ତ ସେମାନେ ଏଇଠି ଆସିକି ରହିବା। ତୀର୍ଥ ମାନେ ଖାଲି ଏଇଠି ନୁହେଁ, ଆଉ ଅଲଗା ଅଲଗା ଜାଗାରେ ଯଦି ବୁଲିକି ସେମାନେ ଆସିଥିବେ, ତ ରହିବା ପାଇଁ ତାଙ୍କୁ ଦରକାର, ତ ଏଇଠି ମିଳିଯିବ ରୁମ୍। ଆ ଭିତରେ ଲେଖା ହେଇଛି ଏଇଠି। ଆଉ ଗାଇଜ, ଏଇଠି ଦେଖିପାରୁଥିବେ, ଏଠି କଚିମ ଦେଖାହେଉଛନ୍ତି। ଏଠି ମନ୍ଦିର ସାମ୍ନାରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ଛୋଟ ମାନେ ସେ ବି ସାଇଡ଼୍ରେ ସେଇଟା, ଆପଣମାନେ ସେଠିକି ବି ଆସିପାରିବେ ବୁଲିବା ପାଇଁ। ବର୍ତ୍ତମାନ ମୁଁ ସେଠିକି ଆସିଛି। ଆଉ ଏଠି ମାଛ ବି କିଛି ଅଛନ୍ତି, କଚିମ କିଛି ଅଛନ୍ତି। ଆଉ ଏଠି କିଛି ଲୋକମାନେ, ଛୁଆମାନେ ସବୁ ଏପଟରେ ଆସିକି ଦେଖୁଛନ୍ତି। ଆଜି ତ ବେଶୀ ଭିଡ଼ ହେଇନାହିଁ। ତ ଏଠି ଦେଖିପାରୁଥିବେ ଫାଷ୍ଟ ଗେଟ୍ରେ ଦୁଇଟା ହାତୀ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଆମେ ଏପଟେ ହେଇ ଏଣ୍ଟ୍ରି କରିବା ବର୍ତ୍ତମାନ। ଏଣ୍ଟ୍ରି କରିବାର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏଠି ଲେଖା ହେଇଛି, ଏଇଭଳିଆ ପଦ୍ମ ଫୁଲରେ ମା ଲେଖା ହେଇଛି। ଏଠି ବି ବ୍ରହ୍ମକୁମାରୀ ଯେମିତି ଓମ୍ ଶାନ୍ତି, ସେଇଭଳିଆ ଏଠି ମା ଲେଖା ହେଇଛି ଷ୍ଟାର ଭିତରେ। ତ ଏଠି ଲାଇବ୍ରେରୀ ବି ଅଛି ଏପଟେ ହିଁ ସେଟା ରାସ୍ତାଟା। ତ ଲାଇବ୍ରେରୀ ବର୍ତ୍ତମାନ ବନ୍ଦ ଅଛି।
ତ ଆ ଭିତରେ ଗୋଟେ ଛୋଟ ପାର୍କ ଅଛି। ତା ଭିତରେ ଦେଖିପାରୁଥିବେ ବାଘ ଆଉ ବାଘ ଛୁଆର ମୂର୍ତ୍ତି ତିଆରି କରାହେଇଛି। ଏଇଭଳିଆ ପାର୍କଟା, ଛୋଟ ପାର୍କଟା। ଗାଇଜ୍, ପଛପଟେ ଦେଖିପାରୁଥିବେ ବହୁତ ବଡ଼ ମନ୍ଦିର। ଆଉ ଏଇ ମନ୍ଦିର ଭିତରେ ମୁଁ ଯାଉଛି ମନ୍ଦିର ଭିତରକୁ, ତ ଆପଣମାନଙ୍କୁ ଯାଇକି ଦେଖେଇବି। ଯଦି ଭିଡ଼ିଓ ଏଲାଉ ଥିବ ତାହେଲେ ମନ୍ଦିର ଭିତରେ ଦେଖେଇବି କ'ଣ କ'ଣ ଅଛି। ଆଉ ଯଦି ଭିଡ଼ିଓ ଏଲାଉ ନଥିବ ତାହେଲେ ମୁଁ ବାହାରେ ମନ୍ଦିରକୁ ଏମିତି ଦେଖେଇଦେବି, ଆଉ ଭିତରେ ଦେଖେଇ ପାରିବିନି। ଏଇଟା ମନ୍ଦିର ଭିତରରେ ଦୃଶ୍ୟ ଦେଖିପାରୁଥିବେ, ବହୁତ ବଡ଼ ଏରିଆ। ଗାଇଜ୍, ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଛତରପୁର ମନ୍ଦିର, ମାତାଙ୍କର ମନ୍ଦିର ବୁଲେଇକି ଦେଖେଇଲି। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମାଆଙ୍କୁ ଯଦି ଆପଣମାନେ ସେତିକି ଭଲ ପାଇବା ଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ କମେଣ୍ଟ ନିହାତି କରିବେ। ତ ପୁଣି ଦେଖା ହେବ ଏଇଭଳିଆ ନୂଆ ବ୍ଲଗ୍ରେ। ରହୁଛି, ଜୟ ମାତା ଦି।